କାହିଁକି ବାମନେତ୍ର ମୋର ଘନ ଘନ କମ୍ପି ଉଠୁଛି ଆଉ ମନ ଯମୁନାରେ ଭରି ଉଠୁଛି ଆବେଗର ଉତ୍ତାଳ ତରଙ୍ଗ? ଏ ତ ଅତ୍ୟନ୍ତ ଶୁଭ ଲକ୍ଷଣ। ତେବେ କ'ଣ ଲୀଳାମୟ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଫଳବତୀ ହେବ?
ହ୍ୟାଲୋ, ଆଇଲା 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 ଆଇଲା। ଆସିଲା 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 ଆସିଲା।
ଏ କଣ, ଧରଣୀ ଥରି ଉଠୁଛି କାହିଁକି? କଣ ଭୂକମ୍ପ ଆସିଲା? ନା ନା, ଏ ତ ଭୂକମ୍ପ ନୁହେଁ। ତେବେ କଣ ବିବାହ ନିମନ୍ତେ କାର୍ତ୍ତିକେୟ ଆସୁଅଛି କରି ଏ ତୀବ୍ର ପଦଧ୍ୱନି? କିଏ କିଏ ସେ ହତଭାଗ୍ୟ ମୂଢ଼ ଅକାରଣେ ମରଣକୁ କରୁଛି ବରଣ?
ଚାଲିରେ ଯା ଥରି ଉଠେ ଶଶାଗରା ଧରା, ଆଉ ସମ୍ଭାଷଣେ କମ୍ପେ ତ୍ରିଭୁବନ।
ଏ
ମୁଇଁ ସେଇ କାମ୍ୟକ ରାଜକୁମାର ମହାବଳୀ ବୀର ଘଟୋତ୍କଚ।
ଘଟୋତ୍କଚ? ତୁମ ପରି ଅନେକ ସୁରବୀର ଆଉ ରାଜା ମହାରାଜା ମାନେ ସଗର୍ବର ସହ ବିବାହ ନିମନ୍ତେ ଏଠାକୁ ଆସିଯାଇଛନ୍ତି ସତ, କିନ୍ତୁ ଶକ୍ତି ପରୀକ୍ଷାରେ ପରାସ୍ତ ହୋଇ ମୋ ହାତରେ ମୃତ୍ୟୁବରଣ କରିଛନ୍ତି।
କିନ୍ତୁ ମୁଁ ତୁମକୁ କଥା ଦେଉଛି ରାଜକୁମାରୀ, ମୁଁ ଯେଉଁ ବୀର ଦର୍ପରେ ଏଠାକୁ ଆସିଛି, ତୁମକୁ ସେଇ ଶୌର୍ଯ୍ୟ ବୀର୍ଯ୍ୟ ସହିତ ତୁମକୁ ସାଥିରେ ନେଇ ପ୍ରତ୍ୟାବର୍ତ୍ତନ କରିବି।
ସତେ? ଏତେ ଦମ୍ଭ, ଏତେ ଅହଙ୍କାର! ତେବେ ପରୀକ୍ଷା ପାଇଁ ଯଥାଶୀଘ୍ର ପ୍ରସ୍ତୁତ ହୋଇଯାଅ।
ଅମିତ ବିକ୍ରମଶାଳୀ ବୀର ଘଟୋତ୍କଚ ସର୍ବଦା ପ୍ରସ୍ତୁତ ରାଜକୁମାରୀ। କି କୁହ କୁହ, ଏବେ କି ପ୍ରଶ୍ନ କରିବ, ଶକ୍ତି ନା ବୁଦ୍ଧି?
ପ୍ରଥମେ ତ ଶକ୍ତିର ପରୀକ୍ଷା କରିବା କଥା, କିନ୍ତୁ ମୁଁ ତୁମକୁ ପ୍ରଥମେ ବୁଦ୍ଧିର ପରୀକ୍ଷା କରିବି।
ତେବେ ଠିକ ଅଛି, କି ପ୍ରଶ୍ନ କରିବ କର।
କିନ୍ତୁ ପ୍ରଶ୍ନ ମୁଁ କରିବିନି, କରିବ ତୁମେ, ଆଉ ଉତ୍ତର ଦେବି ମୁଁ। ଯଦି ମୁଁ ସଠିକ ଉତ୍ତର ନ ଦେଇପାରେ, ତେବେ ତୁମେ ବିଜୟୀ ହେବ।
ତେବେ ଠିକ ଅଛି, ମୁଁ ଏକ ଅଦ୍ଭୁତ କାହାଣୀ ମଧ୍ୟରେ ତୁମକୁ ପ୍ରଶ୍ନ ପଚାରୁଛି।
ବଣିକ ସେ ଗଣିକାର ସାଥେ ପ୍ରେମ ପାଶେ ଗଲା ପଡ଼ି, ସୁଶ୍ରୀ କନ୍ୟାଟିଏ ଜନମ ଦେଇ ସେ ବେଶ୍ୟା କଲା ତାଙ୍କୁ ଛାଡ଼ି, ଧନ ଲୋଭରେ ଅନ୍ୟ ପୁରୁଷ ସାଥିରେ, ଧନ ଲୋଭରେ ପର ପୁରୁଷ ସାଥିରେ।
ନାତୁଣୀ କି ହେବ ଝିଅ ନା ବେଟି କୁହ, ନାତୁଣୀ କି ହେବ ଝିଅ?
ନାତୁଣୀ ନା ଝିଅ, ଝିଅ ନା ନାତୁଣୀ? ହଁ ହଁ, ଏଥର ଝିଅ ହେବ ଆଉ ନାତୁଣୀ ବି।
ତୁମେ ମତେ ହସାଇଲ ରାଜକୁମାରୀ। ଯେହେତୁ ତୁମେ ମତେ ହସାଇଲ ରାଜକୁମାରୀ, ସେ ନବଜାତ ଶିଶୁ ବଣିକର ଶାସ୍ତ୍ର ମତେ କିଛି ନୁହେଁ।
ତେବେ ତୁମେ କୁହ,
ହ୍ୟାଲୋ ହ୍ୟାଲୋ, ଦୟାକରି ମଞ୍ଚ ପାଖରେ ପାଟିତୁଣ୍ଡ କରନ୍ତୁ ନାହିଁ। ଦୟାକରି ମଞ୍ଚ ପାଖରେ ପାଟିତୁଣ୍ଡ କରନ୍ତୁ ନାହିଁ।
ତେବେ ତୁମେ କୁହ କି ସମ୍ପର୍କ ତାର? ତୁମେ ଯଦି ସଠିକ ଉତ୍ତର ଦେଇଦେବ ମୁଁ ପରାସ୍ତ ହେବି।
ତେବେ ଉତ୍ତର ଶୁଣ ରାଜଜେମା। ଯେହେତୁ ବଣିକ ସେ ବେଶ୍ୟା କନ୍ୟା କିମ୍ବା ତାର କନ୍ୟାକୁ ବିବାହ କରିନାହିଁ, ଶାସ୍ତ୍ର ମତେ ସେ ନବଜାତ ଶିଶୁ ବଣିକର କିଛି ନୁହେଁ, ନା ଝିଅ ନା ନାତୁଣୀ। ଏଥର ତୁମେ ପରାସ୍ତ ହେଲ ରାଜକୁମାରୀ।
କିନ୍ତୁ ତୁମେ ଭୁଲି ଯାଉଛ ଉଦ୍ଧର ଯୁବକ, ଏଯାଏ ଶକ୍ତିର ପରୀକ୍ଷା ହୋଇନି। ଏଥର କିନ୍ତୁ ତୁମେ ପରାସ୍ତ ହବ ନିଶ୍ଚୟ।
ତେବେ ଠିକ ଅଛି, ମୁଁ ପ୍ରସ୍ତୁତ। ଏଥର ତୁମେ କଣ କରିବ ରାଜଜେମା ମହୁରାଣୀ?
କଣ କରିବି? ଆହେ ପ୍ରାଣ ପ୍ରିୟ ଶୁଣ ମୋର ଗିର, ଆହେ ପ୍ରାଣ ପ୍ରିୟ ଶୁଣ ମୋର ଗିର, ଆଖି ବାଣେ ମାରିବି ଫୁଲ ଶର। ଆହେ ପ୍ରାଣ ପ୍ରିୟ ଶୁଣ ମୋର ଗିର, ଫାଗୁଣ ରଙ୍ଗେ ଭରି ଯାଏ ତରଙ୍ଗେ, ଫାଗୁଣ ରଙ୍ଗେ ଭରି ଯାଏ ତରଙ୍ଗେ, ଶିହରଣ ତନୁ ଚିର ବସନ୍ତର, ଆହେ ପ୍ରାଣ ପ୍ରିୟ ଶୁଣ ମୋର ଗିର। ଅନେକ ପ୍ରତୀକ୍ଷାର ଅନ୍ତ ଘଟିଲା ମୋର, ଅନେକ ପ୍ରତୀକ୍ଷାର ଅନ୍ତ ଘଟିଲା ମୋର, ବାଞ୍ଛା ପୂର୍ଣ୍ଣ କଲେ ପରମେଶ୍ୱର, ଆହେ ପ୍ରାଣ ପ୍ରିୟ ଶୁଣ ମୋର ଗିର।
ପଡ଼ିବ। ସ୍ୱୟଂ ଲୀଳାମୟ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଆଜି ସତ୍ୟରେ ପରିଣତ ହୋଇଛି।
ଆଉ ସେଇ ଲୀଳାମୟ ମୁରାରୀଙ୍କ ନିର୍ଦ୍ଦେଶରେ ମୁଁ ତ ଏଠାକୁ ଆସିଛି ତୁମର ବିବାହ ନିମନ୍ତେ। ଆଉ ବିଳମ୍ବ କାହିଁକି?